अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଠି ମୋତେ ବିକ୍ରମ ଯାହା ସବୁ କହିଥିଲେ ଆଉ ଏଠି ଏଜେ ଯାହା ସବୁ କରୁଛନ୍ତି, ସେସବୁ ମ୍ୟାଚ୍ କରୁଛି। ଗୋଟେ ମର୍ଡର କରି କିଛି ନ ହେଲା ପରିକା ବିହେଭ୍ କରୁଛନ୍ତି ଏଜେ। ହେଲେ ସେ ବୋଧେ ମୋତେ ଜାଣିନାହାନ୍ତି, ମାନିନୀ ଯୋଉଠି ଜଷ୍ଟିସ୍ ସେଇଠି। ଏଜେ, ଆପଣ ଯେଉଁ ଭୁଲ କରିଛନ୍ତି ତାର ସବୁ ପ୍ରମାଣ ମୁଁ ଯେମିତି ହେଲେ ଯୋଗାଡ଼ କରିବି ଆଉ ଆପଣଙ୍କୁ କ୍ରିମିନାଲ ବୋଲି ଯେମିତି ହେଲେ ବି ପ୍ରୁଫ୍ କରିବି। ଆପଣ ନିଜକୁ ମିଷ୍ଟର ପରଫେକ୍ଟ ବୋଲି କୁହନ୍ତି ନା, ହେଲେ ମୁଁ ଆପଣଙ୍କୁ ଯେମିତି ହେଲେ ବି ଜେଲ୍ ପଠେଇବି। ଏଜେଙ୍କୁ ଜେଲ୍ ପଠେଇବାର ସବୁ ପ୍ରୁଫ୍ ସେଇ କବୋର୍ଡ଼ ଭିତରେ ଅଛି। ମୋତେ ଏବେ ସେଇ ପ୍ରୁଫ୍ ସବୁ ଯୋଗାଡ଼ କରିବାକୁ ପଡ଼ିବ। ହଁ, ତମେ? ମତେ ଲାଗିଲା ଏଜେ ଆସିଗଲେ ବୋଲି। କୁହ, କ'ଣ ଦରକାର ଥିଲା?
ମୁଁ ଆପଣଙ୍କୁ ଦେଖିବାକୁ ଆସିଥିଲି।
ମତେ ଦେଖିବାକୁ? ମୁଁ କ'ଣ ଦଶହରା ମେଢ଼ ନା କାର୍ଟୁନ?
ଆମ ଶାଶୁମା କେତେ ସୁନ୍ଦର, ସେଇଟା ଦେଖିବାକୁ ଆସିଥିଲି ଆଉ ଆପଣଙ୍କର ବ୍ଲେସିଂସ୍ ନେବାକୁ ଆସିଥିଲି।
Side side.
ବହୁତ ନାଟକ।
ମୋ ସାତ ଜନ୍ମର ଶତ୍ରୁ ଆସିଗଲା। ମୋତେ ଏଠୁ ଜଲ୍ଦି କାମ ସାରି ଯିବାକୁ ପଡ଼ିବ।
ନମସ୍କାର। ନମସ୍କାର। ଆରେ, ଆପଣମାନେ ଛିଡ଼ା ହେଲେ କ'ଣ ପାଇଁ? ବସନ୍ତୁ।
ମ୍ୟାଡ଼ାମ୍, ଆପଣ ଦେଖିବାକୁ ବହୁତ ସୁନ୍ଦର।
ଏ ଘରର ବୋହୂମାନେ ବହୁତ ସୁନ୍ଦର ବୋଲି ଭାବିଥିଲୁ, କିନ୍ତୁ ଆପଣ ତ ସେମାନଙ୍କଠାରୁ ଆହୁରି ସୁନ୍ଦର। ଆପଣ ସାକ୍ଷାତ ଲକ୍ଷ୍ମୀ ମାଙ୍କ ପରି ଦେଖାଯାଉଛନ୍ତି। ଆପଣଙ୍କ ପାଦ ଏ ଘରେ ପଡ଼ିଛି ମାନେ ଏଜେ ସାର୍ ଆହୁରି ସକ୍ସେସଫୁଲ ହେଇଯିବେ। ସତରେ ଆପଣ ଏ ଘରର ଲକ୍ଷ୍ମୀ।
ଓ ହ୍ୟାଲୋ, ଏ ଘରେ ଗୋଟିଏ ଲକ୍ଷ୍ମୀ ଆଉ ସିଏ ହେଉଛି ମୁଁ।
ଆପଣଙ୍କ ନାଁ ଖାଲି ଲକ୍ଷ୍ମୀ, କିନ୍ତୁ ଏ ହେଉଛନ୍ତି ଏ ଘରର ସବୁ ସୌଭାଗ୍ୟ ଆଣିବାକୁ ଯାଉଥିବା ମହାଲକ୍ଷ୍ମୀ।
ଆମେମାନେ ମହାଲକ୍ଷ୍ମୀଙ୍କୁ ମିଠା ଖୁଆଇ ୱିଶ୍ କରିବା ନା? ତାହେଲେ ଆପଣମାନେ ଡେରି କାହିଁ କରୁଛନ୍ତି?
ସତରେ ମ୍ୟାଡ଼ାମ୍, ଆପଣ ଦେଖିବାକୁ ବହୁତ ସୁନ୍ଦର। ଆପଣ ସବୁବେଳେ ଏମିତି ହସୁଥାନ୍ତୁ। ଭଗବାନ ଆପଣଙ୍କୁ ଆଉ ଏଜେ ସାର୍ଙ୍କୁ ଏମିତି ସବୁବେଳେ ଏକାଠି ରଖିଥାନ୍ତୁ।
ବନ୍ଦ କରନ୍ତୁ ଏ ଡ୍ରାମା। ଆପଣମାନେ ତାଙ୍କର ମିଛ ପ୍ରଶଂସା କଲେ ଆପଣମାନଙ୍କର କେବଳ ଟାଇମ୍ ଆଉ ଏନର୍ଜି ଲସ୍ ହେବ, କାହିଁକି ନା ଆପଣମାନେ ତାଙ୍କର ଯେତେ ପ୍ରଶଂସା କଲେ ବି ଗୋଟେ ଟଙ୍କା ଦେବାର କ୍ଷମତା ତାଙ୍କର ନାହିଁ।
ଯଦି ଆପଣମାନଙ୍କୁ ଆମ କଥା ବିଶ୍ୱାସ ହେଉନି, ତାହେଲେ ଥରେ ତାଙ୍କୁ ପଚାରନ୍ତୁ ଯେ ତାଙ୍କ ପାଖରେ କେତେ ଟଙ୍କା ଅଛି।
ଆପଣମାନେ ଯଦି ଆମ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା କରିଥାନ୍ତେ, ତାହେଲେ ଆପଣ ଯେତେ ଟଙ୍କା ଡୋନେସନ୍ ମାଗିଥାନ୍ତେ ତାଠୁ ଅଧିକା ଟଙ୍କା ଅମ୍ବିକା ଅପା ଆପଣମାନଙ୍କୁ ଦେଇଥାନ୍ତେ। ହେଲେ ଆପଣ ତ ନୂଆ ଶାଶୁ ମାଙ୍କୁ ଦେଖି ଘରର ଅସଲ ମାଲିକାଣୀମାନଙ୍କୁ ଭୁଲିଗଲେ।
ଭୁଲିଲୁ ମା, ଯାହା ସତ ସେଇଟା ଆମେ କହିଲୁ।
ହୀରା ହୀରା ଆଉ କାଚ କାଚ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କ ଶାଶୁ ଦେଖିବାକୁ ବହୁତ ସୁନ୍ଦର।
ଚୁପ୍ କରନ୍ତୁ। ଆଉ ଗୋଟେ ସେକେଣ୍ଡ ବି ଆପଣମାନେ ଏଠି ରହିପାରିବେନି। ଚାଲି ଯାଆନ୍ତୁ ଏଠୁ।
ନୋ ପ୍ରୋବ୍ଲେମ୍, ଆପଣ ହେଲ୍ପ କରନ୍ତୁନି। ଆମେମାନେ ଯେତେବେଳେ ମ୍ୟାଡ଼ାମକୁ ୱିଶ୍ କରିବା ପାଇଁ ଆସିଛୁ, ସେତେବେଳେ ମ୍ୟାଡ଼ାମକୁ ମୁହଁ ମିଠା ନ କରି କେମିତି ଚାଲିଯିବୁ? କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଆପଣ ବହୁତ ଲକି। ଏଜେଙ୍କ ପରି ସ୍ୱାମୀ ଆଉ ଏପରି ଗୋଟେ ବହୁତ ବଡ଼ ପରିବାରର ବୋହୂ ହେଇଛନ୍ତି। ନିଅନ୍ତୁ ମ୍ୟାଡ଼ାମ୍, ଖାଆନ୍ତୁ।
ଲଡୁ, ଲଡୁ ମତେ ଖାଇବାକୁ ଭାରି ଭଲ ଲାଗେ। ହେଲେ ଆପଣ ଏମିତି ଓଢ଼ଣା ପକେଇକି କ'ଣ ପାଇଁ ଆସିଛନ୍ତି?
ମ୍ୟାଡ଼ାମଙ୍କର ସ୍କିନ୍ ଆଲର୍ଜି ଅଛି।
ନିଅନ୍ତୁ ନା ଏ ଲଡୁ, ଦେଖିବେ ଏ ଲଡୁ ବହୁତ ଟେଷ୍ଟି। ସେ ଆପଣଙ୍କ ଜୀବନରେ ମିଠା ଭରିଦେବ। ଖାଆନ୍ତୁ ନା ପ୍ଲିଜ୍।
ଆପଣ ଏତେ ଖୁସିରେ ମୋ ପାଇଁ ଲଡୁ ଆଣିଛନ୍ତି ଆଉ ଏତେ ମିଠା ମିଠା କଥା ବି କହୁଛନ୍ତି, ତାପରେ ମୁଁ ଲଡୁ ଖାଇବିନି କେମିତି? ମୁଁ ଗୋଟେ ନୁହଁ, ମୁଁ ଏବେ ଚାରିଟା ଲଡୁ ଖାଇବି।
ଖ ମମିନି ଖ, ବିନାଶ କାଳେ ବିପରୀତ ବୁଦ୍ଧି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।